ଶୀତ ଦିନର ସମୟ ଥିଲା। ଥର ଥର ଶୀତ ଜାଡ଼ରେ ପ୍ରଜ୍ଞା କୂଅ ପାଖରେ ବସି ଲୁଗା ସଫା କରୁଥିଲା। ଗାଁର ଖୋଲା ହାୱା ତା ଦେହରେ ତୀର ଭଳି ଆସି ଗୁଞ୍ଜି ହେଇଯାଉଥିଲା। ଓହ ଓହ, ଏଇ ଥଣ୍ଡା ପବନ ଯେମିତି ମୋ ଜୀବନ ନେଇଯିବ। ତା ଉପରେ ପୁଣି କୂଅର ଏ ଥଣ୍ଡା ଥଣ୍ଡା ପାଣି। ଥଣ୍ଡାରେ ଲୁଗା ବି ଶୀଘ୍ର ସଫା ହୁଏନି। ଏମିତି ଲାଗୁଛି ଯେମିତି ମୋ ହାତ ଗୋଡ଼ କାମ ହିଁ କରୁନି। ପ୍ରଜ୍ଞାର ବାପା ନିତ୍ୟାନନ୍ଦ ବହୁତ ଗରିବ ଥିଲେ। ସେ କ୍ଷେତ ବାଡ଼ି କରି ପ୍ରଜ୍ଞାକୁ ବଡ଼ କରିଥିଲେ। ସେଇଥିପାଇଁ ବାହାଘରରେ ବେଶୀ କିଛି ଦେଇପାରିନଥିଲେ। ବାସ୍ ଖଣ୍ଡେ ପିନ୍ଧା ଶାଢ଼ୀ ଆଉ ଚୁଡ଼ି ସିନ୍ଦୁର ପିନ୍ଧି ପ୍ରଜ୍ଞା ଶାଶୁଘରକୁ ଚାଲି ଆସିଲା। ନଭେମ୍ବର ମାସରେ ପ୍ରଜ୍ଞାର ବାହାଘର ଅଜୟ ସାଙ୍ଗରେ ହେଇଗଲା। ଶୀତ ଦିନ ଆସିବାକୁ ଯାଉଥିଲା। ଦେଖୁ ଦେଖୁ ଗୋଟେ ମାସ ବିତିଗଲା ଆଉ ଡିସେମ୍ବରର ହାଡ଼ ଭଙ୍ଗା ଶୀତ ସମସ୍ତଙ୍କ ଛାତିକୁ ଥରେଇ ଦେଲା। ମୁଣ୍ଡ ଗୁଞ୍ଜିବା ପାଇଁ କେବଳ ମାତ୍ର ଗୋଟେ କୁଡ଼ିଆ ହିଁ ଥିଲା, ଯୋଉଥିରେ ପ୍ରଜ୍ଞା ସାଥିରେ ତାର ବୁଢ଼ୀ ଶାଶୁ ଶ୍ୱଶୁର ଆଉ ତା ସ୍ୱାମୀ ବି ରହୁଥିଲେ। ସନ୍ଧ୍ୟାର ସମୟ ଥିଲା। ପ୍ରଜ୍ଞାର ସ୍ୱାମୀ ଅଜୟ କାମରୁ ଘରକୁ ଫେରିଲା। ପୁଅ ଅଜୟ, ଭାରି ଜୋରରେ ଶୀତ ପଡ଼ିଛି। କାଲି ବହୁ ଥଣ୍ଡାରେ ଥରୁଥିଲା। ତୁ ଏ କମ୍ବଳଟା ବୋହୂକୁ ଦେଇଦବୁ। ତାକୁ କହିବୁ ୟାକୁ ଘୋଡ଼ିକି ଶୋଇବ। ସେ କମ୍ବଳରେ ପୂର୍ବରୁ ହିଁ ବହୁତ ଗୁଡ଼ାଏ କଣା ଥିଲା।
ନାଇଁ ମା, ଏ କମ୍ବଳ ତ ତୁମର ଆଉ ବାପାଙ୍କର ନା। ତୁମ ଦୁଇ ଜଣଙ୍କୁ ଏ କମ୍ବଳର ଅଧିକ ଆବଶ୍ୟକତା ଅଛି। ଶୀତ ବହୁତ ବଢି ଯାଇଛି ନା, ତୁମ ଦେହ ଖରାପ ହେଇଯିବ।
ହେଲେ ପୁଅ, ବୋହୂ ନୂଆ ନୂଆ ବାହା ହେଇ ଘରକୁ ଆସିଛି। କାଲି ସେ ଗୋଟେ ପତଳା ଚଦର ଘୋଡ଼ି ଶୋଇଥିଲା ଆଉ ଥଣ୍ଡାରେ ତା ଦାନ୍ତକୁ ଦାନ୍ତ ବାଜି ଯାଉଥିଲା। ଏମିତିରେ ତା ଦେହ ଖରାପ ହେଇଯିବନି? ତା ବାପା ମା କ'ଣ କହିବେ ଯେ ଆମେ ତାଙ୍କ ଝିଅର ଭଲରେ ଦେଖାଶୁଣା କରିପାରୁନୁ। ଅଜୟ ବୁଝିପାରୁନଥିଲା ସେ ଏବେ କ'ଣ କରିବ। ଗୋଟିଏ ପଟେ ତାର ବୁଢ଼ା ବାପା ମା ଥିଲେ, ଆଉ ଗୋଟେ ପଟରେ ତାର ନବବିବାହିତା ପତ୍ନୀ। ସମସ୍ତଙ୍କର ଯତ୍ନ ନେବା ଅଜୟର କର୍ତ୍ତବ୍ୟ ଥିଲା। ସେ ତିନି ଜଣଙ୍କୁ ଥଣ୍ଡାରୁ ବଞ୍ଚେଇବାକୁ ଚାହୁଁଥିଲା, କିନ୍ତୁ ଘରେ ତ କମ୍ବଳ ଗୋଟିଏ ମାତ୍ର ଥିଲା। ସେତିକି ବେଳେ ପ୍ରଜ୍ଞା ଲୁଗା ସଫା କରି ଚାଲି ଆସେ। ଅଜୟକୁ ଦେଖି ସେ ତାର ଦ୍ୱନ୍ଦ୍ୱ ବୁଝିପାରିଥିଲା। ଶୁଣ, ତୁମେ ଚିନ୍ତା କରନି। ଘରେ ଯୋଉ କମ୍ବଳ ଅଛି, ତୁମେ ତାକୁ ମା ଆଉ ବାପାଙ୍କୁ ଦେଇଦିଅ। ମୁଁ ତ ମୋ ଶାଢ଼ୀ କାନିଟା ଘୋଡ଼ି ଶୋଇଯିବି।
ହେଲେ ତୁମେ କେମିତି ଜାଣିଲ ଯେ ମୁଁ ଚିନ୍ତାରେ ଅଛି ବୋଲି?
ପାଗଟା ହିଁ ଚିନ୍ତାଜନକ, ଆଉ ତାପରେ ଏ ଥଣ୍ଡା ଦିନ ଆମ ଗରିବ ଲୋକମାନଙ୍କ ପାଇଁ କୋଉ ଅସୁବିଧାଠୁ କମ୍ ନୁହେଁ। ତୁମକୁ ଚିନ୍ତାରେ ଦେଖି ମୁଁ ଜାଣିଯାଇଥିଲି ଯେ ନିଶ୍ଚୟ ଏଇ କଥା ହେଇଥିବ।
ପ୍ରଜ୍ଞା, ତୁମେ ଭାରି ବୁଝିଲା ସୁଝିଲା ଝିଅ। ତୁମେ ମୋ ବାପା ମାଙ୍କର କେତେ ଯତ୍ନ ନେଉଛ, ହେଲେ ମୁଁ ତୁମର ଯତ୍ନ ନେଇପାରୁନି।
ଏଇଟା ତ ମୋ କର୍ତ୍ତବ୍ୟ। ସେମାନେ ଏବେ ମୋର ବି ବାପା ମା। ହେଲେ ତୁମେ ମନ ଦୁଃଖ କରନି। ତୁମେ ତ ମୋର ବହୁତ ଯତ୍ନ ନେଉଛ।
ଖାଲି କଥାରେ କହିଦେଲେ କିଛି ହବନି ପ୍ରଜ୍ଞା। ତୁମେ ମୋ ସ୍ତ୍ରୀ। ତୁମ ବାପା ମା ତୁମ ହାତ ମୋ ହାତରେ ଦେଇଛନ୍ତି। ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ବି କମ୍ବଳର ବ୍ୟବସ୍ଥା ନିଶ୍ଚୟ କରିବି।
ଏମିତି କହି ଅଜୟ ତା କାମରେ ବାହାରିଗଲା। ପ୍ରଜ୍ଞା ଘରର ସବୁ କାମ କାର୍ଯ୍ୟ ସାରି ସୂର୍ଯ୍ୟ କିରଣରେ ବସି ଖରା ପୁଉଁଥିଲା। ହଁ, ଏମିତି ହିଁ ଟିକେ ବସେ। ପୁଣି ରାତିରେ ତ ଥରିବାର ହିଁ ଅଛି। ଯୋଉଦିନ ସୂର୍ଯ୍ୟ ବି ନ ବାହାରେ, ସେଦିନ ତ ଜାଣ ମରଣ ହିଁ ଆସିଗଲା ବୋଲି। ରାତି ହେଇଯାଇଥିଲା, ସବୁ ଲୋକ ଶୋଇଯାଇଥିଲେ।
ଆଜି ବାହାରେ ବହୁତ ଥଣ୍ଡା ହାୱା ଚାଲୁଛି। ପାଖ ସହରରେ ବରଫ ବର୍ଷା ହେଇଛି, ସେଇଠୁ ଥଣ୍ଡା ପବନ ଆସୁଛି।
ଅଜୟର କଥା ସରିଛି କି ନାହିଁ, ସେତିକି ବେଳେ ତାଙ୍କର ଛୋଟ ଦରଭଙ୍ଗା ଝରକା ଖଟ୍ କରି ଭାଙ୍ଗିଗଲା ଆଉ ତଳେ ପଡ଼ିଗଲା। ପବନ ସାଇଁ ସାଇଁ ଘର ଭିତରକୁ ପଶି ଆସିଲା। ଉପରବାଲାକୁ କ'ଣ ଆମ ଉପରେ ଟିକେ ବି ଦୟା ଆସୁନି? ପୂର୍ବରୁ ହିଁ କ'ଣ ଶୀତ କମ୍ ଥିଲା ଯେ ଏ ଝରକା ବି ଭାଙ୍ଗିଗଲା? ତୁମେ ବ୍ୟସ୍ତ ହୁଅନି ମା, ମୁଁ କିଛି ବ୍ୟବସ୍ଥା କରୁଛି। ପ୍ରଜ୍ଞା ତା ଚଦର କାଢ଼ି ଝରକାରେ ଲଗେଇଦେଲା।
ଆରେ ବୋହୂମା, ଇଏ ତୁ କ'ଣ କଲୁ? ତୋ ପାଖରେ ଗୋଟିଏ ବୋଲି ଚଦର ଥିଲା, ତାକୁ ବି ତୁ ଝରକାରେ ଲଗେଇଦେଲୁ।
ହଁ ବାପା, ଝରକାରୁ ବହୁତ ଥଣ୍ଡା ପବନ ଆମ କୁଡ଼ିଆକୁ ପଶୁଥିଲା। ଏମିତିରେ ତ ତୁମର ଦେହ ଖରାପ ହେଇଯିବ। ତୁମେ ମୋ ପାଇଁ ଚିନ୍ତା କରନି। ବାହାଘର ବେଳେ ମୋ ମା ମୋତେ ଗୋଟେ ଓଢ଼ଣୀ ଦେଇଥିଲା, ମୁଁ ତାକୁ ଘୋଡ଼ିକି ଶୋଇଯିବି।
ଆମକୁ କ୍ଷମା କରିଦବୁ ମା।
ଆମେ ତୋର ଠିକ ଭାବେ ଯତ୍ନ ନେଇ ପାରୁନୁ। ତୁମେ ଚିନ୍ତା କରନି ବାପା, ବାସ୍ ଆଜି ରାତିର କଥା। କାଲି ଯେମିତି ହଉ କମ୍ବଳର ବ୍ୟବସ୍ଥା ହେଇଯିବ। କାଲି ଏମିତି କଣ ହବ ବାପା? ଆକାଶରୁ କମ୍ବଳ ବର୍ଷା ହେବ ନା କଣ? ଗୋଟେ ଦିନରେ କମ୍ବଳ କୋଉଠୁ ଆସିବ? ତୋର ତ ରୋଜଗାର ବି ସେତିକି ଯେ ବାସ୍ ଆମକୁ ଦୁଇ ଓଳିର ଖାଇବାକୁ ମିଳିଯାଉଛି। ମୁଁ ଶୁଣିଛି କି ସହରର ଜଣେ ଧନୀ ଲୋକ ସବୁଦିନ ରାତିରେ ରାସ୍ତାରେ ଶୋଉଥିବା ଲୋକମାନଙ୍କୁ କମ୍ବଳ ବାଣ୍ଟୁଛି। ମୁଁ ବି କାଲି ରାତିରେ ରାସ୍ତା କଡ଼ରେ ଶୋଇବାକୁ ଯିବି।
ନାଇଁ ନାଇଁ, ଏତେ ଥଣ୍ଡାରେ ମୁଁ ତୁମକୁ ରାସ୍ତାରେ ଖୋଲା ଆକାଶ ତଳେ ଶୋଇବାକୁ ଦେବିନି। ତୁମର କିଛି ହେଇଗଲେ ଆମର କ'ଣ ହବ କହିଲ?
ଆରେ କିଛି ହବନି, କମ୍ବଳ ମିଳିବା ମାତ୍ରେ ମୁଁ ଘରକୁ ଚାଲି ଆସିବି।
ତା ପରଦିନ କମ୍ବଳ ଆଣିବା ପାଇଁ ଅଜୟ ଯାଇ ରାସ୍ତା କଡ଼ରେ ଶୋଇଗଲା। ବହୁତ ସମୟ ଅପେକ୍ଷା କରିବା ପରେ ବି କମ୍ବଳ ବାଣ୍ଟିବାକୁ କେହି ଆସିଲେନି। ଅଜୟ ରାତି ସାରା ପଡ଼ି ରାସ୍ତାରେ ଥରିବାକୁ ଲାଗିଲା। ଅପେକ୍ଷା କରୁ କରୁ ସକାଳ ହେଇଗଲା। ଅଜୟର ରକ୍ତ ଜମାଟ ବାନ୍ଧି ଯାଇଥିଲା। ସେ ଚାଲିବା ଅବସ୍ଥାରେ ନଥିଲା। ହାତ ଗୋଡ଼ ଶୂନ ପଡ଼ିଯାଇଥିଲା। ସେ ଯେମିତି ସେମିତି କରି ଘରେ ପହଞ୍ଚିଲା ଆଉ ଧଡ଼ାମ ସେ ତଳେ ପଡ଼ିଗଲା। ପ୍ରଜ୍ଞା ଦୌଡ଼ି ଆସି ଅଜୟକୁ ଉଠେଇଲା ଆଉ ତାକୁ ଛୁଇଁକି ଦେଖିଲା ତ, ଆରେ, ତୁମକୁ ତ ବହୁତ ଜୋରରେ ଜ୍ୱର। ମୁଁ ତୁମକୁ ମନା କରିଥିଲି ନା କି ତୁମେ ରାସ୍ତା କଡ଼ରେ ଶୋଇବନି ବୋଲି।
ଆରେ ପ୍ରଜ୍ଞା, ମୁଁ କ'ଣ କରିବି? ଆମର ତ ଭାଗ୍ୟ ହିଁ ଖରାପ। କାଲି ରାତିରେ ସେ ଲୋକ କମ୍ବଳ ବାଣ୍ଟିବାକୁ ଆସିଲାନି।
ଧନୀ ଲୋକଙ୍କର କିଛି ଭରସା ନାହିଁ। ସେମାନେ ସବୁ କାମ ତାଙ୍କ ସୁବିଧା ହିସାବରେ କରନ୍ତି। ସେମାନେ ଆମ ଗରିବଙ୍କ କଥା ଚିନ୍ତା କରନ୍ତିନି। ତୁମେ ଖଟ ଉପରେ ଗଡ଼ିଯାଅ, ମୁଁ ତେଲ ଗରମ କରି ତୁମକୁ ମାଲିସ କରିଦେବି। ଆସ। ବିଚାରୀ ପ୍ରଜ୍ଞା ତେଲ ଗରମ କରି ଅଜୟକୁ ମାଲିସ କରେ, କିନ୍ତୁ ଅଜୟର ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଗଲାନି। କିଛି ଦିନରେ ଅଜୟର ଅବସ୍ଥା ଆହୁରି ଖରାପ ହେଇଗଲା। ଟଙ୍କା ନଥିବା ଯୋଗୁଁ ସେମାନେ ଡାକ୍ତରଖାନା ବି ଯାଇପାରୁନଥିଲେ ଆଉ ଚିକିତ୍ସାର ଅଭାବ ପାଇଁ ଅଜୟର ଜୀବନ ଚାଲିଗଲା। ବିଚାରୀ ପ୍ରଜ୍ଞା ବାହାଘରର ଦ୍ୱିତୀୟ ମାସରେ ହିଁ ବିଧବା ହେଇଗଲା। ପ୍ରଜ୍ଞା ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଏବେ ଅଜୟର ବାପା ମାଆଙ୍କ ଦାୟିତ୍ୱ ବି ପ୍ରଜ୍ଞା ଉପରକୁ ଆସିଯାଇଥିଲା। ଘରେ ଖାଇବା ପାଇଁ କିଛି ବି ନଥିଲା। ପ୍ରଜ୍ଞାର ବାପା ମାଆଙ୍କ ପାଖରେ ବି ଏତେ ଟଙ୍କା ନଥିଲା ଯେ ସେମାନେ ପ୍ରଜ୍ଞାର କିଛି ସାହାଯ୍ୟ କରିପାରିଥାନ୍ତେ।
ମା ପ୍ରଜ୍ଞା, ତୁ ଏବେ ଆମ ଘରକୁ ଚାଲ। ତୁ ଏଇଠି ଏକୁଟିଆ କେମିତି ରହିବୁ? ତୋ ପାଖରେ ତ ଗୋଟେ କମ୍ବଳ ବି ନାହିଁ।
ନାଇଁ ବାପା, ଏବେ ଏଇଟା ହିଁ ମୋ ଘର। ଆଉ ମୁଁ ଏକୁଟିଆ କୋଉଠି ଅଛି? ମା ବାପା ବି ମୋ ସାଥିରେ ଅଛନ୍ତି। ଯଦି ମୁଁ ଏମାନଙ୍କୁ ଛାଡ଼ି ଚାଲିଯିବି, ତାହେଲେ ତାଙ୍କର ଯତ୍ନ କିଏ ନେବ?
ଠିକ ଅଛି ରେ ମା, ମୁଁ ଯାଉଛି। ଯେମିତି ତତେ ଠିକ ଲାଗୁଛି ତୁ କର, ନିଜର ଧ୍ୟାନ ରଖିବୁ।
ଅଜୟ ତ ଆମକୁ ଛାଡ଼ି ଚାଲିଗଲେ। ଏବେ ମା ବାପାଙ୍କୁ କ'ଣ ଖାଇବାକୁ ଦେବି ଆଉ ତାଙ୍କର ଔଷଧ କୋଉଠୁ ଆସିବ? ଘରେ ଖାଇବା ପାଇଁ କିଛି ବି ନାହିଁ। ଭୋକ ଆଉ ଥଣ୍ଡାରେ ଯଦି ଏମାନଙ୍କର ବି କିଛି ହେଇଯିବ ତ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ନା ଅଜୟ ମୋ ପାଇଁ କମ୍ବଳ ଆଣିବାକୁ ଯାଇଥାନ୍ତେ, ନା ତାଙ୍କର ଏମିତି ଅବସ୍ଥା ହେଇଥାନ୍ତା। ଏ ସବୁ କିଛି ମୋରି ପାଇଁ ହେଇଛି। ଏସବୁ କଥା ଚିନ୍ତା କରି ପ୍ରଜ୍ଞା କାନ୍ଦିବାକୁ ଲାଗେ। ବୋହୂ, ଏବେ କାନ୍ଦିଲେ ଆଉ ଲାଭ କ'ଣ? ଯାହା ହବାର ଥିଲା ହେଇଗଲା। ମା, ଆଜି ମୋରି ପାଇଁ ତୁମ ପୁଅ ନାହାନ୍ତି। ମୁଁ ଯେମିତି ହଉ କିଛି ନା କିଛି କରି ତୁମମାନଙ୍କୁ ଭଲରେ ରଖିବି। ଏମିତି କହି ପ୍ରଜ୍ଞା କାମ ଖୋଜିବାକୁ ବାହାରିଯାଏ। କାମ ଖୋଜୁ ଖୋଜୁ ସେ ପାଖ ସହରକୁ ଚାଲିଗଲା। ସହରରେ ପ୍ରଜ୍ଞା ଦେଖିଲା ଯେ ଲୋକେ ଭଲ ଭଲ କୋଟ୍, ଜ୍ୟାକେଟ୍ ଆଉ ଗରମ ପୋଷାକ ପିନ୍ଧି ବୁଲୁଛନ୍ତି। ଶୀତ ଦିନ ତ ଏଇ ଧନୀ ଲୋକଙ୍କର, ଆମର ଏତେ ଭାଗ୍ୟ କୋଉଠି ଯେ ଆମେ ଏମିତି ଗରମ ପୋଷାକ ପିନ୍ଧିବୁ? ଆମକୁ ତ କମ୍ବଳଟିଏ ପାଇଁ ବି ବଳିଦାନ ଦେବାକୁ ପଡ଼େ। ଆଉ ପ୍ରଜ୍ଞା ଘର ଘର ବୁଲି କାମ ଖୋଜିବାକୁ ଲାଗିଲା। ମ୍ୟାଡ଼ାମ, ମୁଁ କାମ ଖୋଜୁଛି। ଯଦି ଆପଣଙ୍କ ଘରେ କିଛି କାମ ଅଛି, ତାହେଲେ ମୁଁ କାମ କରିବାକୁ ରାଜି ଅଛି। ହଁ, ମୁଁ ବି କାମ ବାଲି ହିଁ ଖୋଜୁଛି। ଏତେ ଶୀତରେ ବାବା ମୁଁ କାମ କରିପାରିବିନି। ମୋର ତ ହାତ ଗୋଡ଼ ଚାଲୁନି। ଥଣ୍ଡା ଥଣ୍ଡା ପାଣିରେ ବାସନ କିଏ ଧୋଇବ ଯେ?
ମୁଁ ଆପଣଙ୍କ ଘରର ସବୁ କାମ କରିଦେବି। ଲୁଗା ସଫା, ରୋଷେଇ, ଝାଡ଼ୁ ପୋଛା ସବୁ କାମ କରିଦେବି। ଥଣ୍ଡା ପାଣିରେ ବାସନ ବି ଧୋଇବି। ବାସ୍, ମୋତେ ଆପଣ କାମରେ ରଖିନିଅନ୍ତୁ। ମୋତେ କାମର ବହୁତ ଆବଶ୍ୟକତା ଅଛି। ଏମିତି ଭାବରେ ପ୍ରଜ୍ଞାକୁ କାମ ମିଳିଗଲା। ଧୀରେ ଧୀରେ ପ୍ରଜ୍ଞାକୁ ଆଉ ଦୁଇ ଚାରି ଘରେ ବି କାମ ମିଳିଗଲା। ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ପାଣିରେ ପ୍ରଜ୍ଞା ସବୁ କାମ କରେ। କିନ୍ତୁ ଏବେ ସେ ଏଇ କଥା ପାଇଁ ଖୁସି ଥିଲା ଯେ ସେ ତା ବୁଢ଼ା ଶାଶୁ ଶ୍ୱଶୁରକୁ ମୁଠାଏ ଖାଇବାକୁ ଦେଇପାରୁଛି ଆଉ ଔଷଧ ବି ଆଣି ଦେଇପାରୁଛି। କେବେ କେବେ ତ ଗାଁରେ ବରଫ ବର୍ଷା ବି ହୁଏ, କିନ୍ତୁ ପ୍ରଜ୍ଞା ତଥାପି କାମକୁ ଯାଏ, କେବେ ବି ଛୁଟି ନିଏନି। କାମ କରୁ କରୁ ଗୋଟିଏ ମାସ ବିତିଗଲା। ପ୍ରଜ୍ଞା, ଆଜି ତୋର ମାସେ ପୁରିଗଲା। ଏଇ ନେ ତୋ ଦରମା ଟଙ୍କା, ଆଉ ମୋ ତରଫରୁ ଏଇ କମ୍ବଳଟା ବି ନେ। ମୋ ସ୍ୱାମୀ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ କମ୍ବଳ ବାଣ୍ଟନ୍ତି। ସେଇ କମ୍ବଳ ଭିତରୁ ମୁଁ ତୋ ପାଇଁ ଗୋଟେ ରଖି ନେଇଥିଲି। ସେ କମ୍ବଳକୁ ଦେଖି ପ୍ରଜ୍ଞା ଆଖିରେ ଲୁହ ଆସିଯାଏ। କ'ଣ ହେଲା ପ୍ରଜ୍ଞା, ତୁ କାନ୍ଦୁଛୁ କାହିଁକି? ତତେ କ'ଣ ଏ କମ୍ବଳ ଭଲ ଲାଗୁନି?
ନାହିଁ ମ୍ୟାଡ଼ାମ, ମୋତେ ତ ଏ କମ୍ବଳର ବହୁତ ଆବଶ୍ୟକତା ଅଛି। ଏଇ କମ୍ବଳ ପାଇଁ ତ ମୋ ସ୍ୱାମୀ ସେଦିନ ରାତିରେ ରାସ୍ତା କଡ଼ରେ ଶୋଇବାକୁ ଯାଇଥିଲେ। ଯଦି ସେଦିନ ତାଙ୍କୁ ଏ କମ୍ବଳ ମିଳିଯାଇଥାନ୍ତା ତ ଆଜି ମୁଁ ବିଧବା ହେଇନଥାନ୍ତି। କମ୍ବଳ ପାଇବା ଆଶାରେ ସେ ପୁରା ରାତି ଶୀତରେ ଥରି ଥରି ରହିଲେ ଆଉ ତାଙ୍କ ଦେହ ବହୁତ ଖରାପ ହେଇଗଲା। ଟଙ୍କା ନଥିବାରୁ ତାଙ୍କର ଚିକିତ୍ସା ବି ହେଇପାରିଲାନି ଆଉ ବିବାହର ଦ୍ୱିତୀୟ ମାସରେ ହିଁ ମୁଁ ବିଧବା ହେଇଗଲି। ଘରେ ଗୋଟେ ହିଁ ପୁରୁଣା ଫଟା କମ୍ବଳଟା ଅଛି, ଯାହାକୁ ମୋ ଶାଶୁ ଶ୍ୱଶୁର ଘୋଡ଼ନ୍ତି। ମ୍ୟାଡ଼ାମ, ଦୁର୍ଭାଗ୍ୟ କେବଳ ଗରିବମାନଙ୍କୁ ହିଁ ମିଳେ ଆଉ ଶୀତ ଦିନ ତ କେବଳ ଧନୀ ଲୋକମାନଙ୍କ ପାଇଁ ସୁନ୍ଦର ହେଇଥାଏ। ଆମ ଗରିବ ଲୋକମାନଙ୍କର ତ ଜୀବନ ବଞ୍ଚିଯାଉ, ବାସ୍ ଏତିକି ବହୁତ।
ପ୍ରଜ୍ଞାର କଥା ଶୁଣି ତା ମାଲିକାଣୀକୁ ଦୟା ଆସିଗଲା ଆଉ ସେ ପ୍ରଜ୍ଞାକୁ ଦୁଇ ଦୁଇଟା କମ୍ବଳ ଦେଲା। ପ୍ରଜ୍ଞା, ତୁ ଏଇ ଦୁଇଟା କମ୍ବଳ ନେଇଯା, ଗୋଟେ ତୋ ପାଇଁ ଆଉ ଗୋଟେ ତୋ ଶାଶୁ ଶ୍ୱଶୁରଙ୍କ ପାଇଁ। ଆଉ ଏଇ ସବୁ କିଛି ଗରମ ପୋଷାକ ବି ନେଇଯା, ତୋର ଆଉ ତୋ ଶାଶୁ ଶ୍ୱଶୁରଙ୍କ କାମରେ ଆସିବ। ଦୁଇ ଦୁଇଟା କମ୍ବଳ ଆଉ ଗରମ ପୋଷାକ ପାଇ ପ୍ରଜ୍ଞା ବହୁତ ଖୁସି ହୋଇଗଲା ଆଉ ସେସବୁକୁ ନେଇ ପ୍ରଜ୍ଞା ଘରକୁ ଚାଲିଗଲା। ସେ ଗୋଟେ କମ୍ବଳ ତା ଶାଶୁ ଶ୍ୱଶୁରକୁ ଦେଇଦେଲା ଆଉ ଗୋଟେ ନିଜେ ଘୋଡ଼ିଲା। କିନ୍ତୁ ଏଇ କମ୍ବଳ ପାଇଁ ପ୍ରଜ୍ଞାକୁ ବହୁତ କିଛି ହରେଇବାକୁ ପଡ଼ିଥିଲା। ସତରେ ଶୀତ ଦିନ ଗରିବମାନଙ୍କ ପାଇଁ କୋଉ ଯମଦୂତ ଠାରୁ କମ୍ ନୁହେଁ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।